ଆଜି ସକାଳୁ ସକାଳୁ ମୋତେ ରିସିଭ୍ ହେଇଥିଲା ଗୋଟେ ପାର୍ସଲ୍ ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ହେଇଯାଇଥିଲି ତାକୁ ଖୋଲିବା ପାଇଁ, କାହିଁକିନା ମୁଁ ଅଲରେଡ଼ି ଜାଣିଥିଲି ତା ଭିତରେ କ'ଣ ଅଛି। ବାସ୍ ଖାଲି ଚେକ୍ କରିବାର ଥିଲା କି ଜିନିଷଟା ସେଇ ସେମ୍ ଅଛି କି ଅଲଗା ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ବହୁତ ଏକ୍ସାଇଟେଡ଼୍ ହେଇକି ପାର୍ସଲ୍କୁ ଖୋଲିବାକୁ ଲାଗି ପଡ଼ିଥିଲି। ଯଦି ଆପଣମାନେ ଇନଷ୍ଟାଗ୍ରାମରୁ ଆସିଛନ୍ତି, ତାହେଲେ ତ ଆପଣ ନିଶ୍ଚୟ ଜାଣିଥିବେ ଯେ ମୋତେ କ'ଣ ପାର୍ସଲ୍ ଆସିଥିବ, କାରଣ ମୁଁ ଏଇ ଶାଢ଼ୀଟି ପିନ୍ଧିକି ଅଲରେଡ଼ି ଭିଡ଼ିଓ କରିସାରିଛି। ତ ମୋତେ ଏଇଟା ରିସିଭ୍ ହେଇଥିଲା ଅଂଶିକା କଲେକ୍ସନ୍ ତରଫରୁ। ଯଦି ଆପଣମାନେ ବି ନିଜର ନୂଆ ନୂଆ ବିଜନେସ୍ ଷ୍ଟାର୍ଟ କରିଛନ୍ତି ଆଉ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ମୋତେ ବାସ୍ ପ୍ରଡ଼କ୍ଟ ସେଣ୍ଡ କରିଦେବେ ଆଉ ମୁଁ ତାକୁ ଆପଣଙ୍କର ପ୍ରଡ଼କ୍ଟର ପ୍ରମୋସନ୍ କରିଦେବି। ତ ମୋତେ ଏଇଟା ବହୁତ ସୁନ୍ଦର ଶାଢ଼ୀଟେ ରିସିଭ୍ ହେଇଥିଲା। ତ ମୁଁ ଏକ୍ସପେକ୍ଟ ହିଁ କରିନଥିଲି ଯେ ଏଇଟା ଏତେ ଭଲ ହେଇଥିବ, କିନ୍ତୁ ଆସିଲା ପରେ ଆପଣମାନେ ବିଶ୍ୱାସ କରନ୍ତୁ, ଶାଢ଼ୀଟା ବହୁତ ସ୍ମୁଥ୍ ଥିଲା ଆଉ କଟନ୍ ଥିଲା, ପିଓର କଟନ୍ ଥିଲା, କିନ୍ତୁ ବହୁତ ସ୍ମୁଥ୍। ମାନେ ଏମିତି କଟନ୍ ଶାଢ଼ୀ ପିନ୍ଧିଲେ କେମିତି ଖାଡ଼ା ଖାଡ଼ା ରହିଲା ଭଳିଆ ଲାଗେ ଆଉ ଜମା ବି ଭଲ ଦେଖାଯାଏନି 2-3 ଥର ନ ଧୋଇଲା ଯାଏଁ, କିନ୍ତୁ ଏ ଶାଢ଼ୀଟା ପିନ୍ଧିଲା ପରେ ପୁରା ଦେହରେ ମିଶି ଯାଉଥିଲା ଆଉ ପ୍ରିଣ୍ଟ ବି ବହୁତ ସୁନ୍ଦର ଥିଲା। ଆମ ଓଡ଼ିଆର ଯେଉଁ ଟେରାକୋଟା ଟାଇପ୍ର ଡିଜାଇନ୍ ଥାଏ, ସେଇ ସବୁ ଟାଇପ୍ର ଡିଜାଇନ୍ ହେଇଥିଲା ଆଉ ବହୁତ ଭଲ ଥିଲା। ମୁଁ ଏଥିପାଇଁ କହିବି କାହିଁକିନା ବହୁତ ସ୍ମୁଥ୍ ଥିଲା ଆଉ ପିନ୍ଧିଲେ ଏମିତି ଲାଗୁନଥିଲା ଯେ କିଛି ଗୋଟେ ବହୁତ ହେଭି ଜିନିଷ ପିନ୍ଧା ହେଇଛି। ଏମିତିରେ ତ କଟନ୍, କିନ୍ତୁ ବହୁତ ହାର୍ଡ଼ କଟନ୍ ଥାଏ ଗୋଟେ ଗୋଟେ, କିନ୍ତୁ ଏଇଟା ବହୁତ ସଫ୍ଟ ହିଁ ଥିଲା। ତ ଆପଣମାନେ ବି ଚାହିଁଲେ ଏଇଟା ଅର୍ଡ଼ର କରିପାରିବେ, ମୋତେ ବି କଣ୍ଟାକ୍ଟ କରିପାରିବେ। ମୁଁ ଆପଣମାନଙ୍କୁ କହିବି କେମିତି ଅର୍ଡ଼ର କରିବେ, କ'ଣ କରିବେ। ତ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ଆଉ ଯିଏ ଯିଏ ନୂଆ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ମୋତେ ନିଶ୍ଚୟ ଜଣେଇବେ। ମୁଁ ଆପଣଙ୍କର ଜିନିଷ ନିଶ୍ଚୟ ଫ୍ରିରେ ପ୍ରମୋଟ୍ କରେଇଦେବି। ଆଉ ଶାଢ଼ୀଟା ତ ଏମିତି ଥିଲା ଆଉ ବହୁତ ସୁନ୍ଦର ଥିଲା, ଆପଣମାନେ ଦେଖିପାରୁଥିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।